ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଡ୍ୟୁଟିରୁ ଆସିଲା ପରେ ଦେଖନ୍ତୁ, ପୁଅର ମୋର ଟିକେ ଏପଟ ସେପଟ ହେଇକି ଭାବିଲି ଆଜି କ'ଣ ରୋଷେଇ। ଚାଲନ୍ତୁ ଆଜି ଗୋଟେ ପତ୍ର ରୋଷେଇ କରିବା। କି ପତ୍ରଟି ଆପଣ ଏଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଏଇଠି ଦେଖନ୍ତୁ, ଏଇଟା ହେଲା, ମୁଁ କହିଦେଉଛି ଆପଣମାନଙ୍କୁ ଫାଷ୍ଟ, ଏଇଟା ହେଲା କଲରା ପତ୍ର। କଲରା ପତ୍ରକୁ ଚୁନ ଚୁନ କରି କାଟିଦେବେ। ତାପରେ ଆପଣ ପୁରା ଚପ୍ କରିକି ପିଆଜ, ରସୁଣ ଆଉ ଲଙ୍କା କାଟିଦେବେ। ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ବେସନ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁଯାକ ବଢ଼ିଆ ଭାବେ ମିକ୍ସ କରିଦେବେ। ମିକ୍ସ କରିସାରିକି କ'ଣ କରିବେ ନା, ଏଟାକୁ ଆମେ ଗୋଟେ ବଢ଼ିଆ ରେସିପି ଆଜି କରିବା। ଇନଷ୍ଟାଣ୍ଟ ରେସିପି ଗୋଟେ ବଢ଼ିଆ ଲାଗିବ। ଆଉ ଏଇଟା ଖାଇବାକୁ ପିତା ହେଲେ ବି ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ସବୁଯାକ ବଢ଼ିଆ ଭାବେ ମୁଁ ମିକ୍ସ କରିଦେଲି। ତାପରେ ବସେଇଦେଲି ଗ୍ୟାସ୍ରେ ତାୱା। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ତେଲ। ତେଲ ଟିକେ ଗରମ ହେଇଗଲା ପରେ ୟାକୁ ପୁରା ବରା ଷ୍ଟାଇଲର ଛୋଟ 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 କରିକି ଆମେ ଗୋଲ ଗୋଲ କରିକି ପୁରା ତାୱା ସାରା ଆରାମସେ ଦେଇଦେବା। ଦେଇଦେଲା ପରେ ତାକୁ ଟିକେ ସିମ୍ ଆଞ୍ଚରେ ଛାଡ଼ିଦେବା ଟିକେ ସିଝିବା ପାଇଁ। ସିଝିଗଲା ପରେ ତାକୁ ଲଟପଟ କରିଦେବା, ଏପଟ ସେପଟ ଏପଟ ସେପଟ କରିଦେଲା ପରେ ସେ ଟିକେ ଦେଖନ୍ତୁ ତା କଲର୍ କେତେ ସୁନ୍ଦର ଚେଞ୍ଜ ହେବ। ତାପରେ ପଟ ପଟ ହେଇଗଲା। ତାପରେ ଆରାମସେ ଆପଣ ଖୋଲି ନେବେ, ଗରମା ଗରମ ପରସି ଦେବେ କଲରା ବରା। ତାପରେ ଏଇଟା ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ ପଖାଳରେ। ତ ସେଇ ପାଇଁ ମୁଁ ଆଜି ପଖାଳ କରିଛି। ତାପରେ ଶାଗ, ବାଦାମ ଚୁରା, କଲରା ବରା, ଆମ୍ବ ଏସବୁ କରିଦେଇଛି। ୟା ପରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଲା ପରେ ଆମେ ସମସ୍ତେ ବାହାରିଲୁ କୁଆଡ଼େ, ଚାଲନ୍ତୁ ଯିବା। ଆଜି ହେଲା ଜନ୍ମାଷ୍ଟମୀ ଉତ୍ସବ ଏଇଠି ଗୋଟେ ପାଳନ ହେଉଛି। ତ ଆମେ ସେଠି ଯାଇ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଇସ୍କନ ମନ୍ଦିର। ତ ସେଇଠି ଯାଇକି ଭଗବାନଙ୍କ ଦର୍ଶନ କରିକି ଦେଖନ୍ତୁ, ଆଜି ମୋ କୁକୁର ଡ୍ୟାନ୍ସ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ନାଚୁଛି ସେ ସେଠି। ମାନେ କ'ଣ କହିବି, ହରେ କୃଷ୍ଣ ହରେ ରାମ ସହିତ ତା ନାଚର ତାଳଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଶୁଣନ୍ତୁ। ବାସ୍, ଏଇ ଥିଲା ଆଜି ହୋଲ୍ ଡେର ବ୍ଲଗ୍। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ।